କାହିଁକି ମଣିଷ ସଫଳତା ପାଇବା ପରେ ଆତ୍ମହତ୍ୟାକୁ ବାଛେ?
ଗୋଟେ ଏତେ ସୁନ୍ଦର ଜୀବନଟେ ପାଇଲା ପରେ ଗୋଟେ ମଣିଷ ଭାବେ ଯେ ମୁଁ ସେଟାକୁ ପୁରା ନଷ୍ଟ କରିଦେବି, ମୁଁ ସେଟାକୁ ପୁରା ଏଣ୍ଡ କରିଦେବି। ତ ସେଇ ଟାଇମ୍ରେ ମାନସିକ ଅବସ୍ଥା ହେଇଥାଏ ଯେ ଗୋଟେ ପ୍ରକାରର ହୋପଲେସନେସ୍, ଗୋଟେ ପ୍ରକାରର ହେଲ୍ପଲେସନେସ୍ ଆଉ ଗୋଟେ ପ୍ରକାରର ୱାର୍ଥଲେସନେସ୍। ମାନେ ଜଣେ ଭାବିବ ନିଜର ଜୀବନଟା ଆଉ ବଞ୍ଚିବାଟା ବେଶୀ କଷ୍ଟ ହେଇଯାଏ ଆଉ ଜୀବନଟା ତ୍ୟାଗ କରିଦେବା ବା ମରିଯିବାଟା ବେଶୀ ସହଜ ଲାଗେ। ଆମକୁ ଲାଗେ ଯେ ଆମେ ଆଇଡିଆଲାଇଜ୍ କରୁ ଯେ ସିଏ ହେଉଛି ଗୋଟେ ଆଦର୍ଶ ମଣିଷ, ତା ପାଖରେ ସବୁ କିଛି ଅଛି ଆଉ ସେ ନିଶ୍ଚିତ ରୂପରେ ବହୁତ ଖୁସିରେ ଜୀବନଯାପନ କରୁଥିବ। କିନ୍ତୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା, କାରଣ ଏଇଟା ଜଷ୍ଟ ଅପୋଜିଟ୍। ଆପଣ ଧର ବହୁତ ଖୁସି ଅଛନ୍ତି, ସେଇଟା ସକ୍ସେସ୍, ସେଇଟା ହେଉଛି ଗୋଟେ ମଣିଷର ପର୍ସନାଲ ସକ୍ସେସ୍। ହୁଏତ ଆପଣ ଖୁସି ହେଇଯିବେ, କିନ୍ତୁ ସେଇଟା ହୁଏତ ଅସ୍ଥାୟୀ, ସେଇଟା ହୁଏତ ପରମାନେଣ୍ଟ ନୁହେଁ।
ସଫଳତା ପାଇବା ପରେ ବି କାହିଁକି ଜୀବନ ହାରନ୍ତି କିଛି ଲୋକେ, ଜାଣିବା ପାଇଁ ଦେଖନ୍ତୁ ପାୱାର ଟକ୍, ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟା 6ଟା ସମୟରେ କେବଳ ଚତୁର୍ଥ ସ୍ତମ୍ଭ ନ୍ୟୁଜ୍ରେ।